ମୁଁ ତ ଘରେ ପିଇ ପାରୁନି, ମୁଁ ଏଠି ଆସିକି କାହିଁ ପିଇବି?
ପିଇବାର ନାହିଁ, ଖାଉଛନ୍ତି ନା ନାଇଁ ଏଠି?
ହଁ, ଖାଇବୁନି କାହିଁକି?
ଖାଇବା ଟେଷ୍ଟ କଣ କେମିତିଆ?
ଟେଷ୍ଟ ମାନେ 100ରୁ 101 ହେଇଯିବ ବୋଧେ।
ଟେଷ୍ଟ?
ହୁଁ।
ବଢିଆ ଟେଷ୍ଟ ଏଠି।
ଏଠି ହାତ ଧୋଇନି।
ମାନେ କହିଲେ ଉଡିବ।
ହଁ, ଶହେ ଶହେରେ।
ଆପଣ ଟିକେ ଚାଖଣା କରନ୍ତି ନା କରନ୍ତିନି?
ନାଇଁ, ମୋର ସେମିତି କବି କବାଟ ହେଇଯାଏ।
ଚାଖଣା ନାହିଁ? ହେଇଯାଏ। ଚାଖଣା ଆମେ ଛାଡିବେ ନା କଣ? ଆର୍ଯ୍ୟ ପାଖରେ ଅଛି ଆଉ ନା। ଆମ ପାଖରେ ଭାଇଙ୍କର ପହଞ୍ଚିଗଲା ସବୁ ଜବରଦସ୍ତ ଚାଖଣା, ମାନେ ଚିକେନ କଷା ଟିକେ ଅଛି, ତା ସାଙ୍ଗରେ ଅଛି ଟିକେ ଅଣ୍ଡା ଚପ୍, ପିଆଜ, ଆଉ ଗୋଟେ ତାଙ୍କର ହାତ ତିଆରି ସସ୍ ଗୋଟେ ଦେଇଛନ୍ତି। ତାକୁ ଖାଇବା, ଦେଖିବା କେମିତି ଲାଗୁଛି। ନମସ୍କାର, ଆମେ ଆଉ ଗୋଟେ ଫୁଡ ବ୍ଲଗରେ ପହଞ୍ଚିଛେ। ବରମୁଣ୍ଡା ନୂଆ ବସଷ୍ଟାଣ୍ଡ ଫ୍ରଣ୍ଟରେ ଗୋଟେ ୱାଇନ୍ ସପ୍ ଅଛି, ଆଉ ସେ ୱାଇନ୍ ସପ୍ ପାଖରେ ଅଛି ପ୍ରମୋଦ ଭାଇଙ୍କ ଚାଖଣା ଦୋକାନ। ଆସନ୍ତୁ, କଣ କଣ ଚାଖଣା ଏଠି ମିଳୁଛି ଭାଇଙ୍କ ଠାରୁ ପଚାରି ବୁଝିବା, ଆଉ ଖାଇକି ଦେଖିବା, ଆଉ ଖାଉଥିବା ଲୋକଙ୍କୁ ପଚାରିବା ଟେଷ୍ଟ କେମିତି। ଆସନ୍ତୁ।
ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଲେ ହୁଅନ୍ତାନି?
ଭାଇ, କଣ କଣ ବିକ୍ରି କରନ୍ତି ଏଠି?
ଆମର ଏଠି ବିରିୟାନୀ ହଉଛି ମେନ୍ ବିରିୟାନୀ।
ବିରିୟାନୀ ଏନୁ କେତେ ପ୍ଲେଟ୍ ଯାଏ?
ବିରିୟାନୀ ହଁ ଯାଏ, 50-60 ପ୍ଲେଟ୍ ଯାଏ।
ଯାଏ। ଦେନ୍ ଏଠି ହଉଛି ଚିକେନ କଷା ଅଛି।
ଆଜ୍ଞା।
ଆମର କଣ ଏଇଟା କଣ କଲିଜା କରାଟ?
କଲିଜା କରାଟ ଅଛି।
ତାପରେ ହଉଛି ସେ ଚୁଙ୍ଗୁଡି ଅଛି।
ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡି ଲୁଣ ଲଙ୍କା ଲୁଣ ଛେଚିକି ଆପଣ ଦେବେ?
ହଁ।
ହେଲେ ଜମିଯିବ ତ?
ଦିଆ ହଉଛି ଆଜ୍ଞା।
ଲୋକ ଆସି ମାଗନ୍ତି?
ମାଗୁଛି।
ରାତି ବେଳା ନା ଦିନ ବେଳା କେତେବେଳେ ଚାଲେ?
ରାତି ବେଳା, ଦିନ ବେଳା, ସଦାବେଳେ ଚାଖଣା ଦୋକାନ ତ ଏଠି।
ଚାଖଣା ଉଡେଇ ପୁରା। ତାପରେ ପକୋଡା ଅଛି।
ଆଜ୍ଞା।
ଏଇଟା ମାଛଟା କି ମାଛ ଅଛି?
ଏଇଟା ହଉଛି ମରୁଆ ମାଛ ଆଜ୍ଞା।
ମରୁଆ ମାଛ ଗୋଟେ ପିସ୍ କେତେ ଟଙ୍କା?
ଗୋଟେ ପିସ୍ 50 ଟଙ୍କା।
50 ଟଙ୍କା।
ବଡ ପିସ୍ 50 ଟଙ୍କା, ଛୋଟ ଗୁଡାକ 30 ଟଙ୍କା।
ଚାଖଣା ପାଇଁ ସିଏ ବି ଯୋଉ ଉଡିବ।
ଆଜ୍ଞା।
ତାପରେ ଆମର ଏଇଠି ଏଇଟା କଣ ଚଟଣି ଗୋଟେ?
ଏଇଟା ହାତ ତିଆରି ଚଟଣି।
ସେଇଟା ବି ଦିଆହବ ଟିକେ?
ହଁ, ଏଇଟା ହାତ ତିଆରି ନିଜେ କରୁଛୁ ଆମେ। ଏଇଟା ଭଲ ଲାଗେ।
ଦିଆହବ ଟିକେ, ତା ସାଙ୍ଗରେ ଦିଆହବ। ଆମେ ଆଜି କଣ ଖାଇବୁ ଭାବୁଛି, ମୁଁ ଚିକେନ କଷା ଟିକେ ଖାଇବି।
ହଁ, ଖାଆନ୍ତୁ।
ଦେଖିବା କେମିତି ଲାଗୁଛି।
ଭଲ ଲାଗିବ, ଦେଖନ୍ତୁ।
ଆଉ ଅଣ୍ଡା ଚପ୍ ବହୁତ ଲୋକ ଖାଉଥିଲେ।
ଆଜ୍ଞା।
ତାକୁ ଗୋଟେ ଖାଇବା।
ଆଜ୍ଞା।
ଦେଖିବା କେମିତି ଲାଗୁଛି।
ଆଜ୍ଞା।
ଦେଖିବା ତ?
ଆଜ୍ଞା।
ଆପଣ ଆର ଦୋକାନ ଆରମ୍ଭ କରନ୍ତି କେତେବେଳେ?
ଦୋକାନ ଆମର ସକାଳ 10ଟା 11ଟା ବେଳକୁ ଆରମ୍ଭ ହେଇଯାଏ।
ଶେଷ?
ଶେଷ 11ଟା ହେଇଯାଏ।
ରାତି 11ଟା?
11ଟା।
ରାତି 11ଟା ହେଇଯିବ।
ହଁ।
ଲୋକ ଗଲେ ଦୋକାନ ମେନ୍ ଦୋକାନ ବନ୍ଦ ହେଲା, ଆପଣ ଏଠି ବନ୍ଦ କରି ଘରକୁ ପଳାନ୍ତି। ସେପଟେ ମାଡ଼ ହେଲା, ଏପଟେ ମାଡ଼ ଚାଲିଲା ଆଉ। ହଉ ଭାଇ, ଆଉ ଆପଣ ଟିକେ ଚାଖଣା କରନ୍ତି ନା କରନ୍ତିନି?
ନାଇଁ, ମୋର ସେମିତି କବି କବାଟ ହେଇଯାଏ।
ଚାଖଣା ନାହିଁ? ହେଇଯାଏ। ଚାଖଣା ଆମେ ଛାଡିବେ ନା କଣ? ଆର୍ଯ୍ୟ ପାଖରେ ଅଛି ଆଉ ନା ଉଡିଲା ଆଉ। ହଉ ଭାଇ, ଆମେ ଖାଇବା ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ଅଛି।
ଆଜ୍ଞା।
ଆଁ?
ଆଜ୍ଞା।
ହଉ ଭାଇ। ଆମ ପାଖରେ ଭାଇଙ୍କର ପହଞ୍ଚିଗଲା ସବୁ ଜବରଦସ୍ତ ଚାଖଣା, ମାନେ ଚିକେନ କଷା ଟିକେ ଅଛି, ତା ସାଙ୍ଗରେ ଅଛି ଟିକେ ଅଣ୍ଡା ଚପ୍, ପିଆଜ, ଆଉ ଗୋଟେ ତାଙ୍କର ହାତ ତିଆରି ସସ୍ ଗୋଟେ ଦେଇଛନ୍ତି। ତାକୁ ଖାଇବା, ଦେଖିବା କେମିତି ଲାଗୁଛି। ଏଟା ପୁରା ଚାଖଣା ଉଡୁଛି, ଆମେ ଟିକେ ଚାଖଣା କରିଦବା। ଆଉ ଚିକେନ କଷାଟା ଟିକେ ରାଗ ରାଗ କଷା, ଟିକେ ରାଗ ରାଗ କଷା ଅଛି। ଆଉ କଣ କିନ୍ତୁ ଆମେ ଯୋଉ ରୋଷେଇ କଲେ ଯୋଉ କଷା ଏମିତି ଲାଗେ ଗାଁ ଗହଳିରେ, ତ ସେମିତିଆ କଷାଟା ବଢିଆ। ମାନେ ଗୋଟେ ଆମ ଗାଁ ଗହଳି ଯୋଉ କଷା ଯୋଉ ଟେଷ୍ଟ, ସେଇ ଟେଷ୍ଟ, କିଛି ନୂଆ ନାହିଁ, କିନ୍ତୁ ସେଇଟା ବଢିଆ ଲାଗିବ, ଉଡ଼ିଯିବ ଆପଣଙ୍କର। ଆଉ ଚିକେନ କଷା ବଢିଆ ଅଛି। ଏବେ ଦେଖିବା ଅଣ୍ଡା ଚପଟା ଭାଙ୍ଗିଦବା, ଏଟା ଟିକେ ଭାଙ୍ଗିଦବା, ଭିତରେ ଦେଖିବା। ଚପ ଟିକେ ଆଳୁ ଦିଆହେଇଛି। ସବୁଠୁ ବଢିଆ କଥା ହେଲା, ଏ ଅଣ୍ଡା ଚପ୍ ଆପଣ 10 ଟଙ୍କା କୋଉଠି ପାଇବେନି ଭୁବନେଶ୍ୱରରେ। ଏ ଜାଗାରେ ଭାଇଙ୍କର ଅଣ୍ଡା ଚପ୍ 10 ଟଙ୍କା। ପ୍ରାଇସ୍ ଯଦି ଆମେ ଦେଖିକି କହିବା ତାହେଲେ ବଢିଆ ଟେଷ୍ଟ। ଆମେ ଯୋଉ ଯାହା ଖାଇଲେ ଅଣ୍ଡା ଚପ ଚିକେନ ଜବରଦସ୍ତ ବଢିଆ ଅଛି। ଭାଇ ଯୋଉ କଥା କହୁଥିଲେ, ପାଖରେ କାଉଣ୍ଟର ଅଛି, ଚାଖଣା ପାଇଁ ଜମିଯିବ। ପାଖରେ ଦୋକାନ ଅଛି। ଆପଣ ଯଦି କେବେ ଜମେଇବାକୁ ଚାହୁଁଛନ୍ତି ନା, ଆସନ୍ତୁ ଭାଇଙ୍କ ପାଖରୁ ଚାଖଣା ନିଅନ୍ତୁ, ଖାଆନ୍ତୁ ଆଉ ଜମେଇ ଦିଅନ୍ତୁ। ଏବେ ଆମେ ପଚାରିବା ଏଠି ଖାଉଥିବା ଲୋକମାନଙ୍କୁ କେମିତି ଲାଗୁଛି। ଆସନ୍ତୁ ଭାଇ, ଏଠି କଣ ଆପଣ ଖାଆନ୍ତି?
ଏ ବିରିୟାନୀ ଦିଅନ୍ତି, ପକୋଡ଼ା ଦିଅନ୍ତି, ଚିଙ୍ଗୁଡ଼ି ମାଛ ଆଉ ଅଣ୍ଡା ଚପ, କଲିଜା କରାଟ।
କଲିଜା କରାଟ। ସିଝା ଅଣ୍ଡା।
ହଁ, ସିଝା ଅଣ୍ଡା ସବୁ ମିଳେ।
ସବୁ ମିଳେ?
ହଁ।
ଟେଷ୍ଟ କେମିତିଆ କଣ?
ଟେଷ୍ଟ ଭଲ ଅଛି।
ଭଲ?
ହଁ।
ମାନେ କହିଲେ ଉଡିବ?
ହଁ, ଶହେ ଶହେରେ।
ଉଡିବ ପୁରା?
ହଁ, ଶହେ ଶହେରେ।
ଭାଇ, କଣ ଆପଣ ଖାଆନ୍ତି ଏଠି?
ମୁଁ ଏଠି ମୋ ବାରି ଅନୁସାରେ ଖାଏ। ମୋର ଆଇଁଷ ବେଳେ ଆଇଁଷ ଖାଏ, ସାଧା ବେଳେ ସାଧା ଖାଏ।
ଭାଇଙ୍କର ସବୁ ଚାଖଣା ବେପାର?
ଚାଖଣା ନାହିଁ, ମଦ ଖାଇବା ମୋର ହବି ନୁହଁ।
ଆପଣ ନୁହଁ, ଏ ଅଲଗା ଲୋକ ଯେ ଖାଆନ୍ତି ଚାଖଣା ଟିକେ।
ଅଲଗା ଲୋକ ନା ମୁଁ ଜାଣିନି। ମୁଁ କେତେବେଳେ ଆସିବି, କଣ କରିବି, ସେଇଟା ମୁଁ ତ ଜାଣିନି। ମୁଁ ମୀଲଟେରୀ ସୋଲଜର। ହଁ।
ଆପଣ
ମୁଁ ତ ଘରେ ପିଇ ପାରୁନି, ମୁଁ ଏଠି ଆସିକି କାହିଁ ପିଇବି?
ପିଇବାର ନାହିଁ, ଖାଉଛନ୍ତି ନା ନାଇଁ ଏଠି?
ହଁ, ଖାଇବୁନି କାହିଁକି?
ଖାଇବା ଟେଷ୍ଟ କଣ କେମିତିଆ?
ଟେଷ୍ଟ ମାନେ 100ରୁ 101 ହେଇଯିବ ବୋଧେ।
ଟେଷ୍ଟ?
ହୁଁ।
ବଢିଆ ଟେଷ୍ଟ ଏଠି।
ଏଠି ହାତ ଧୋଇନି।
ଧୋଇନାହାନ୍ତି? କଣ ଖାଉଥିଲେ?
ନାଇଁ। ହଁ, ଅଣ୍ଡା ଚପ୍।
କେତେ ଟଙ୍କା ପଇଲା?
ହଁ।
କେତେ ଟଙ୍କା ପଇଲା?
10 ଟଙ୍କା।
10 ଟଙ୍କା, ବଢିଆ ଚପ୍।
ହୁଁ।
ଟେଷ୍ଟ କେମିତିଆ?
ହୁଁ, ଅଛି।
ବଢିଆ।
ତା ସାଥିରେ ପିଆଜ ପୁଣି ଫ୍ରି।
ହଁ ସାର୍।
ହଁ।
ତାହେଲେ ଭାଇ ତ ଘାଣ୍ଟି ଦଉଛନ୍ତି। ପ୍ରମୋଦ ଭାଇ, କଣ ଏଠି ଖାଉଛନ୍ତି ଆଜି?
ଅଣ୍ଡା ଚପ୍।
ଆଗରୁ କେବେ ଖାଇଛନ୍ତି?
ଆଜ୍ଞା, ବହୁତ ଥର ଖାଇଛି।
କେମିତି କଣ ଲାଗେ ଭାଇଙ୍କ ଟେଷ୍ଟ?
ଟେଷ୍ଟ ରହେ ଭଲ, ବହୁତ ଭଲ ଟେଷ୍ଟ।
ବହୁତ ଭଲ ଟେଷ୍ଟ। ମୁଁ ଟିକେ ଚାଖଣା କରିବି, ହବ ତ?
ହଁ, ଚାଖଣା କଲେ ବି ଚଳିବ।
ଚଳିବ?
ଆଜ୍ଞା।
ଆଉ ଆମର ମାନେ ଅଣ୍ଡା ଚପ୍ ଗୋଟା କେତେ ଟଙ୍କା?
10 ଟଙ୍କା ଗୋଟା।
ତାହେଲେ ବଢିଆ ତ, ଶସ୍ତା ରହୁଛି ମାର୍କେଟରୁ ଶସ୍ତା।
ହଁ।
ଶସ୍ତା। ଆଉ ଟେଷ୍ଟ କେମିତିଆ?
ଟେଷ୍ଟ ଭଲ ଟେଷ୍ଟ ରହୁଛି।
ବଢିଆ ଟେଷ୍ଟ। ପକୋଡା କଣ ଟେଷ୍ଟ କେମିତି କଣ ଲାଗେ?
ହଁ, ଭଲ ଲାଗୁଛି।
ଆପଣଙ୍କ ଘରଟା କୋଉଠି?
ଗଞ୍ଜାମ।
ଗଞ୍ଜାମ। ଏଠି ଆପଣ ପକୋଡା ଖାଆନ୍ତି?
ହୁଁ।
ଏଠି ପାଖରେ କୋଉଠି ରହୁଛନ୍ତି?
ହଁ।
ଏଠି ଆପଣ ପକୋଡା କେତେ ଟଙ୍କା ପଇଲା?
6 ପିସ୍ 50 ଟଙ୍କା।
6 ପିସ୍ 50 ଟଙ୍କା। ଟେଷ୍ଟ କେମିତିଆ କଣ?
ଭଲ ଅଛି।
ଭଲ ଅଛି। ଆମେ ଆଜି ବରମୁଣ୍ଡା ପାଖରେ ଥିବା ସେଇ ଦୋକାନ ପାଖରେ ଥିଲା ଚାଖଣା ଦୋକାନ। ଆମେ ଏଠି ଖାଉଥିଲେ ଚାଖଣା, ବଢିଆ ଟେଷ୍ଟ ଥିଲା। ତା ସହିତ ଲୋକମାନଙ୍କୁ ମଧ୍ୟ ପଚାରିକିରି ବୁଝୁଥିଲେ ପ୍ରମୋଦ ଭାଇଙ୍କର ହାତରେ କେତେ କଣ ଟେଷ୍ଟ ଅଛି, ବନେଇବାଟା କଳା ଅଛି। ସତରେ ବଢିଆ ଲାଗିଲା। ଆଉ ବିଭିନ୍ନ ପ୍ରକାର ଆଇଟମ ଅଛି। ସତ କଥା କହିଲେ ଭାଇ, ଜମିଯିବ ତ? ଜମିଯିବ। ଭାଇ କହିବା କଥା, ଯଦି ମାହୋଲ ଦରକାର ଟିକେ ଆସନ୍ତୁ, ଜମେଇ ଦିଅନ୍ତୁ। ଆମେ ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ, ଆଉ ଗୋଟେ ଜାଗାରେ, ଆଉ ଗୋଟେ ଫୁଡ ସହିତ। ରହୁଛୁ, ବାଏ ବାଏ।